ଏତିକି ଖୁଣ୍ଟା ଖୁଣ୍ଟି ଯା, ଆଡ଼େ ବର୍ଷା ହବ।
ଯାଇକି ଗାଡ଼ିର ହର୍ନ ମାରୁଛି ପିଣ୍ଡିଆ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଜାଣିଥିବେ, ପୂର୍ବ ଭ୍ଲଗ୍ରେ ଦେଖିଥିବେ କି ଆମେ ଆକ୍ଚୁଆଲି ରାତିରେ ପହଞ୍ଚିଲୁ, ତ କିଛି ଦେଖେଇ ପାରିନଥିଲୁ। ଆଉ ଏବେ ପରି ତାଙ୍କ ଘରେ ଅଛୁ। ତ ଫ୍ରେଣ୍ଡସ୍, ସକାଳର ମର୍ଣ୍ଣିଂ ପରି ତାଙ୍କ ଘରେ। ପରି, କ'ଣ କରିବ? ମସଲା ବାଟିକି ରୋଷେଇ କରିବା। ହଁ, ଦ କାଇଁ ଆସିଲ? ପିଣ୍ଟୁ ଯାଇଛନ୍ତି ଚିକେନ ପାଇଁ, ତ ପରି ଏଠି ମସଲା ବାଟୁଛନ୍ତି। ଆଜି ବାପ ଘରେ ଆଉ ଆଜି ପୁରା ମଜା କରିକି ମାନେ ଜମେଇ ଜମେଇ ଖାଇବେ ଆଜି। ଠ ଆଉ ପିଣ୍ଟୁ ଘରକୁ ଆସିଲା ପରେ ଦେଖିବ। 54। ତମେ ମାନେ ସେଟା ଖାଇକି ନାଇଲ ବୋଧେ ନାଇଁ?
ଆମେ ବନ ନା ଖାଇଲୁ।
ବନ ଏ ଫ୍ରୁଟ୍ ବନ କି ଆଉ କୋଉ ବନ ନା ହନି?
କ୍ରିମ୍ ବାଲା।
କ୍ରିମ୍। ଆଉ ପୁଣି ଦୋକାନକୁ ଯାଇଥିଲ ପୁଣି?
ତାପରେ 55।
ଖିଆ ଚାଲିଛି ମା ପୁଅଙ୍କର ଇଟିଲି। ଆଉ ପିଣ୍ଟୁ ଯାଇଥିଲେ ଆଣିବା ପାଇଁ, କିନ୍ତୁ ମିଳିଲାନି ତାଙ୍କର ବୁବୁନି। କୋଉଠି ଯାଇଥିଲେ ଭଗବାନ? କୋଉଠି ଆଉ ତମ ଗାଁରେ ବୁବୁନି ମିଳୁନି?
10ଟା ଟାଇମରେ ଭୁବନେଶ୍ୱର ମିଳିଯାଏ।
ତମେ 10ଟା ତମେ କାହିଁ 10ଟା ଯାକେ ଜଗିଥିଲ କି?
ଟାଇମ ହେଲାନି। ଦେଖ, 10ଟା 15 ହେଲାଣି।
10ଟା 15ରେ ଖିଆ ହଉଛି ଇଟିଲି। ହଉ, ଖାଅ। ମାମୁଁ ଘରେ ମସ୍ତି ଚାଲିଛି ମା ପୁଅଙ୍କର। ଦେଖ କେତେ ବାଡ଼ି।
ଆସେ, ଲାଗିବ ବୋଲେ ଆସେ।
ପିଣ୍ଟୁ ଲାଜ କରିକି ପଳେଇଲେ ନା। ମୋ ପୁଅକୁ ଡରିଗଲେ ଆଉ ନା।
ମୋ ଦିରେ ହାତ ମୋ ପଦାକୁ ପିଟିବ ଧରିକି।
ଯା। ପରୀଙ୍କ ଘର ବଗିଚା। ଶାଳକମାନେ ଆସିଲେ ନା। ତମେ ଆସ।
କପଡ଼ା ଦେଲି।
ତମେ ଆସ। ତମେ ଗାଧେଇ ଦବ।
ତମେ ଗାଧଉନ କଣ?
ତମେ ମାନେ ଗାଧ ଆଗ।
ହଁ, ମୁଁ କରିବି।
ହୁଁ, ତମ ଘରେ ତ ଟାୱାର ପାଉନି, ମତେ ତ ଇଆଡ଼େ ସିଆଡ଼େ ଯିବାକୁ ପଡୁଛି। କୂଅରେ ପାଣି, କୂଅ ପୁରା ପାଣି ଫୁଲ ଅଛି। କ'ଣ କହୁଛ? ହଉ। ଏଠି ଜମା ବି ନେଟ୍ ଆକ୍ଚୁଆଲି ଚାଲୁନି। ଯଦି ଯିଏ ମାନେ ଆସିବ ନେଟ୍ ଚଲେଇବା ପାଇଁ, ପୁରା ଇଆଡ଼େ। ଆଉ ଏଇଟା ରହିଲା ଆମ ଶ୍ୱଶୁରଜୀଙ୍କ ବଗିଚା, ବବାସୁରଙ୍କ ଘରର। ଏପଟେ କୋଉ ପଟେ ଏରା ମୁଁ ଜାଣିନି ଠିକ୍ସେ, କିନ୍ତୁ ସମସ୍ତେ ଲଗେଇଛନ୍ତି ମିଶିକି। ଆଉ ମଝିଆ ବାବା ତ ରହୁଛନ୍ତି କ୍ୱାର୍ଟରରେ, ବଡ଼ ବାବାକୁ ବାପା ଏଇଠି ଅଛନ୍ତି ଯାହା।
ରହୁନାହାନ୍ତି ତମର ପେନାଲରେ।
ହଁ।
A few moments later.
Mumbai କି ଯୋଉ ସିନେମା ହଲ କୁଆଡ଼େ ଯାଉ? ସିନେମା ହଲ ବାବା, ଆଜି ତାହେଲେ ଗୋଟେ ଅଛି ବାକିଟା ଆଉ ନାଇଁ। ତୋର କିଛି କାମ ନାହିଁ, ଖାଲି ଭିଡ଼ିଓ ବନା।
ୟେସ୍, ମୋର ତ ଏଇଟା କାମ ଆଉ। ମାରୁଛି ମତେ ପିଣ୍ଟୁ। ବାପା ପୁଅଙ୍କର ଗାଧା ଚାଲିଛି। ପୁଅକୁ ବେଶୀ ଗାଧଉନି, ହେତିକି ବେଶୀ ଗାଧାଅନି, ହେତିକି ଗାଧାଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଛରେ କେତେ ପିଜୁଳି ହେଇଛି। ଆଉ ପିଜୁଳି ପୁରା ହାତ ପାଉଛି, ପିଜୁଳି ଏତେ ପାଖରେ ହେଇଛି। କୋଉଟା ଖାଇବେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇଦେବି। କେତେ ପିଜୁଳି, କେତେ! ମୁଁ ଗୋଟେ ଖାଇସାରେ ଆଗ। ସେଇଠି ଏଇ ପିଜୁଳିଟା ପାଚିଛି। ଏଇ ପିଜୁଳିଟା ଭଲ ଅଛି ବୋଧେ। ଏଇଟା କେମିତି ଆଣିବି? ପିଜୁଳି, ପିଜୁଳି। ହେଇ ପିଜୁଳି ଗଛଟା ଭଲ ପିଜୁଳିଟା ହେଇଛି।
ଖାଲି ବହୁତ।
ହଉ। ଆରେ ବାପରେ, ଏଇଠି ବଢିଆ ଅଛି ପିଜୁଳିଟେ।
କାଟିଦେବି। ଦେଖ, ମୁଁ ଗାଧୋଇ ସାରିନି, ପୁଣି ଲଗେଇବି।
ହଁ, ହେଲା। ଇଏ ଆସିଗଲା ମୋ ମା। ମା, ତୋ ପୁଅ ଆସ, ଆମେ ଖାଇବୁ ଏକାଠି ମିଶିକି। ହେଲା, ତୁ ବ୍ୟସ୍ତ ହନି। ହଁ, ଗାଧିଲେ କ'ଣ ହେଲା ତ, ଆମେ ଖାଇବୁ ମାନେ ଏକାଠି ସମସ୍ତେ ମିଶିକିନି ଖାଇବୁ।
ଚାଣ୍ଟିଟାକୁ ଖୋଇଦେ ତୁ।
ଚାଣ୍ଟିକୁ ଖୋଇବି ଯେ, ସେ ତ ଖାଇବ ଆଉ। ଟିକେ ଆଇଲୁ ମା, ଟିକେ ଆସେ ଟିକେ। ତୋ ଭଉଣୀକୁ ଯୋଉ ମୁଁ ଭିଡ଼ିଓରେ ଯେତେବେଳେ କରିନଥିଲି ମାଉସୀକୁ, ମାଉସୀ କହିଲା ଚାଲ ଆଡ଼େ କାମ କରିବୁ, ଏଇଟା ଭିଡ଼ିଓ କରୁ କେମିତି କହିଥିଲା ଯେ ମୁଁ କହିଲି ଦେଖ କେମିତି କହୁଛି। ହଡ଼ୁ ପୁଣି ଆଇଲା ମୋ ପାଖକୁ ଆଇଲା କି ହଡ଼ୁ ମୋତେ ଭିଡ଼ି ପକେଇଲା, ହଡ଼ୁ ଚୁମାଡ଼ି ଦେଲା। ଆସେ ଟିକେ ତୁଇ ଆସେ, ଆସେ ଟିକେ। ଏଇଠି ମୋ ମା, ମୋ ମା, ମୁଁ ପୁରା ଏକା ଭଳିଆ ଦେଖାଯାଉନି? ପୁରା ସେମ୍ ସେମ୍। ମୋ ମା ଯାଉଛି ଖାଇବା ବାଢ଼ିବ, ଆମେ ସମସ୍ତେ ଖାଇବୁ। ତ ଖାଇଲା ବେଳେ ଦେଖେଇବି ମାମା କ'ଣ କ'ଣ ଆଜି ସବୁ ରୋଷେଇ କରିଛି।
କଣ କରୁଛୁ? ଭିଡ଼ିଓ। ଭିଡ଼ିଓ।
ଚାଲ ଖାଇଯିବା। ସିଏ ଦେଖ, ଇଏ ପିଣ୍ଟୁ ଦେଖ କେତେ ସଜବାଜ ହଉଛି। सज धज के मैं जाऊँ खाने के लिए। ସେ ପୁରା କହୁଛି ମୁଁ ଟିକେ ସଜବାଜ ହେବି ଖାଇକି ଖାଇବା ପାଇଁ। ଝିଅ ଦେଖିଥିବ। ହଉ ଚାଲ ଆସ, ଆମେ ଖାଇଯା। ପାଣି ବୋତଲ, पानी के बोतल, पानी के बोतल क्या कहता है पेंट्रुस? ये है पानी बोतल। ହଉ ଚାଲ ଖାଇଯିବା।
ଚାଲ।
ପଲଟାନ ବଚ୍ଚା ପଲଟାନ।
ନା।
ଆରେ ହଁ, ଏଇଟା ଆମର କେତେ ଜାଗା ଅଛି, ଦିଟା କାର କି ତିନିଟା କାର ରହିଯିବ। ହେଲେ ସୁବିଧା କିଛି କରାହେଇନି ଆଉ ସେଇଥିପାଇଁ ରଖି ହଉନି।
ପୁଅ, ତମେ ଏଇଠି ବସ, ତମକୁ ଠିକ। ଓକେ ଓକେ, ନିଜ ହାତରେ ଖାଇଲେ ତ ମୋ ପୁଅ ବଢିଆ ଆଉ।
ବଢିଆ ଆଉ।
ଉପରୁ ଫ୍ୟାନ୍ ଟା ଦିଅ ଗୋ, କୋଉଠି ଅଛି ଫ୍ୟାନ୍?
ରୁହ, ପାଣି ବୋଟଲଟା ଧର।
ଫ୍ୟାନ୍ ଚାଲିଲା।
ଥଣ୍ଡା ପାଣି।
ହୁଁ।
ଥଣ୍ଡା ପାଣି କି?
ଥଣ୍ଡା ପାଣି ନାଇଁ ମ।
ଫ୍ରିଜରେ ଥଣ୍ଡା ପାଣି ହବ?
ଫ୍ରିଜ ନାହିଁ ମୋର କି?
ଅଛି ନାହିଁ ନା କୋଉଠି।
କୋଉଠି?
ଆଉ ପୁରା ଚିକେନ ବାଢ଼ି ଦେଇଛି।
ଫ୍ରିଜ ବାବା।
କେତେ ଭାତ ଦେଇ ଦେଇଥିବ।
ମୋର କିଛି କାମ ନାହିଁ, ମତେ ଖାଲି ଏଇଟା କହୁଛି।
ଏଇଟା କିଏ
ଆଁ ହଁ।
ଆଉ ଜଣେ ଦେଖ ମା।
ଗୋଟେ ପାଣି ପୁରା ଫ୍ରିଜରୁ।
ଆଇସରେ ଦେଇଦେ।
ଏଟା ବନ୍ଦ କର।
ଆଇସରେ ଦେଇଦେ, ଜଲ୍ଦି ଥଣ୍ଡା ହେଇଯିବ। ଆମ ଘରେ ଏମିତି ହିଁ ଭାତ ପୁରା ଏକାଥରକେ ଖାଇବ, ପେଟ ପୁରା ଫୁଲ।
ଖାଇପାରିବ ରେ?
ପେଟ ଫୁଲ ପୁରା, ଏକାଥରକେ ଖାଇବ ତା।
ମାରିଦେବି ଖାଲି।
ହଉ, ମୁଁ ଯାଉଛି, ମାକୁ ଟିକେ ହେଲ୍ପ କରିଦିଏ। ବାଢ଼ା ବାଢ଼ି ବସା ନା, ମୁଁ ଟିକେ ହେଲ୍ପ କରିଦିଏ।
ଆଜି ଗୋଟେ ଭୋଜି ଖିଆ ହଉଛି ସମସ୍ତେ ଏକାଠି। କଣ କଣ ହେଇଛି ଦେଖନ୍ତୁ ପରେ, କଣ କଣ ହେଇଛି?
ଭାତ, ଡାଲି, ଚିକେନ, ଛତୁ ଆଉ ସୁଜୁନା ଶାଗ ଭଜା ଆଉ ଲୁଣ ଲଙ୍କା ପିଆଜ।
ଲାଜ କେତେ ୟାଙ୍କର।
କେତେ ଝାଳ ବାହାରୁଛି ବେଶୀ। ଧର।
ତ ଫାଇନାଲି ଆମେ ଏବେ ବାହାରିବୁ। ଏ ପିଣ୍ଟୁ ଏ କରୁଛି। ଆଉ ତ ଶୋଇକି ଉଠିଲେ ଜଷ୍ଟ।
କାଚା ହିନ୍ଦୀ କଲେ ଏପଟିକେ ହିନ୍ଦୀ ରହିବ, ଏପଟିକେ ମୁହଁଟା କର ଯେ।
ଅନ୍ତ ନିଦ ଭାଙ୍ଗିଲା। ଆମେ ଏଇକ୍ଷଣି ବାହାରିବା ଘରକୁ। ଆଉ ବର୍ଷା ତ ଉଠେଇଲାଣି ଏପଟେ। ଆକ୍ଚୁଆଲି ଗଣ୍ଡବେରଣା ଟିକେ ଦେଇକି ଯିବା କଥା, କିନ୍ତୁ ଗୋଟେ କାମ ଅଛି, ସେ ସାଙ୍ଗର ଜାଗା ଦେଖି ଯିବା ପାଇଁ, ମାନେ ଗୋଟେ ଜାଗାକୁ। ସେଥିପାଇଁ ଏମାନଙ୍କୁ ଛାଡ଼ିକି ଗଲେ ହିଁ ଯିବି। ଆଉ ସେଥିପାଇଁ ଜଲ୍ଦି ହିଁ ବାହାରିକି ଯିବାକୁ ପଡ଼ିବ। ତ ଆଉ ଯାଇ ହେବନି ଗଣ୍ଡବେରଣା, ପୁଣି ଆଉ କେତେବେଳେ ଆସିଲେ, କେତେବେଳେ ସମୟ ହେଉଛି କିଏ କହିପାରିବ? କାହିଁକିନା 5 ମାସ ପରେ ଆମେ ଆସିଥିଲୁ ଜର୍ଡା। ପୁଣି କେବେ ସମୟ ମିଳିବ ଯାଇକି ଆସିବୁ। ଦେଲୁ ପୁଅ ହେ ପ୍ୟାଣ୍ଟଟା, ରେନକୋଟ ପ୍ୟାଣ୍ଟଟା।
ରିହାନ, ରିହାନ, ଏରେ ଟାଉଟର ହେଇଯିବ ନ ପଡ଼ିଆ ଏ
ମାଲିସ କରିଦିଅ।
ଭାଇ ଭଉଣୀଙ୍କର ଚାଲିଛି, ଆଉ ବିଦାୟ ଦିଅ।
ଦେଖା ଟିକେ ମତେ।
ଚାଲ ଯିବା।
ଆଖିରା ଦେଖ ଏଇ ଆଖି।
ୱାଲେକୁମ ସଲାମ।
ଆଖିରା କେମିତି ଉଠେଇ।
ଏଟା ଭାଇ।
ହଁ।
ହେତିକି କୁଣ୍ଡା କୁଣ୍ଡି ଯା, ଆଡେ ବର୍ଷା ହବ।
ଆମର ବର୍ଷା ହଉନି। ବାହାରିଲୁ ଆମେ ଘରକୁ, ପହଞ୍ଚିଲା ପରେ କଥା ହବା। ଟ୍ରେନ୍ ଗେଟ୍ ପଡ଼ିଛି, ତ ଫାଇନାଲି ଆମେ ଏଇଠି ଟିକେ ଅଟକିବାକୁ ପଡ଼ିଲା। ଆଉ ତମ ସାଙ୍ଗମାନଙ୍କୁ
ଆକ୍ଚୁଆଲି ସରି ଶୁଭଶ୍ରୀ, ଆଉ ମୁଁ ତ ଘରକୁ ଯାଇପାରିଲି ନାହିଁ। ତାଙ୍କର ଆକ୍ଚୁଆଲି ଅର୍ଜେଣ୍ଟଲି କ'ଣ କାମ ପଡ଼ିଗଲା, ତ ସେ ମୋତେ ଛାଡ଼ିଲେ ହିଁ ତାଙ୍କ ସେ କାମକୁ ଯିବେ। ତ ଆମେ ଯାଇପାରିଲୁନି ଆଉ ତ ଘରକୁ। ମୁଁ ନେକ୍ସଟ ଟାଇମ୍
ଆଉ କେତେବେଳେ ଆସିଲେ ଯିବା। ଆଉ ଆମ ଭଉଣୀକୁ ବି, ସୁପ୍ରିୟାକୁ, କ'ଣ ପାଇଁ ନା ନହେଲେ ମୁଁ ତାକୁ କହିଥିଲି ଯିବା ପାଇଁ।
ଯିବି। ହଁ।
ଆଉ
ସୁପ୍ରିୟା ଘରକୁ ବି ଯାଇପାରିଲେନି।
ଆଉ ମୋ ଭାଉଜ ତ ଜାଣିନାହାନ୍ତି କି ଜାଣିଥିବେ କି ଜାଣି, ଯଦି ଫଟୋ ଦେଖିଥିବେ। ତ ଆଉ କେତେବେଳେ ଆସିଲେ ପୁଣି ଯିବୁ। ଆଉ 5 ମାସରେ ତ ଆସିଲୁ, ଭାବିଲୁ ଟାଇମ୍ ମିଳିବ, ହେଲା ହବନି। ଆଉ କେତେବେଳେ ଆସିବା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ଗୁଡ଼ିବନ୍ଧରେ। ଆଉ ପରୀଙ୍କର ଇଚ୍ଛା ହେଲା ଗୁପଚୁପ୍, ବହୁତ ଦିନ ହେଲା କହିଲେ ଖାଇନଥିଲୁ। ମୋ ପୁଅ ବି ଖାଉଛି। ସରିଲା କି ଖାଇବା? ଆଉ ଏବେ ଟିକେ ଯିବା ଅପା ଘର ଦେଇକି ଘରକୁ। ଇଏ ରହିଲା ଅପା ଘର। ଆମେ ଆସିଲେ ତ ଯେମିତି ହେଲେ ମୁଁ କୁହେ ନା, ଅପା ଘରକୁ ଟିକେ ଦେଇ ଦେଇକି ଦେଖି ଦେଇକି ଯାଉ। ତ ଆସିଥିଲୁ ଏବେ ଆଉ ବାହାରିବୁ ଏଠୁ ଜଷ୍ଟ। ମୋ ଅପାର ଗୋଟେ ଛୋଟ କୁକୁରଟେ ରଖିଲାଣି ଦେଖ, ପୁରା ତାକୁ ଖାଇବା ପିଇବା ଦଉଛି, ସେ ଖାଲି ବୁଲୁଛି ତା ପଛେ ପଛେ। ତ ଫ୍ରେଣ୍ଡସ୍, ଆମେ ଘର ପାଖାପାଖି ହେଇଗଲୁଣି ଆଉ କେନାଲରେ ପାଣି ଛାଡ଼ିଛି। ତ ପରି କହୁଛନ୍ତି ଟିକେ ଦେଖିବା ପାଇଁ, ଆଉ ତ ଟିକେ ଦେଖେଇ ଦେଇକି ଯିବା। ବାବା, କାଲିଠୁ ପୁଣି ଆରମ୍ଭ ହେଇଯିବ ସ୍କୁଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଆମ ଗାଁ ରାସ୍ତା, ଆଉ ଯେହେତୁ ଆମ ଗାଁ ରାସ୍ତା ବି ଭଲ ଲାଗୁଛି ଟିକେ ନଜାରା ଏବେ, କାହିଁକିନା ଏଇ ରୋଡ଼ଟା ଗଲା ପରେ, ଆଉ ସେଥିପାଇଁ ଟିକେ ସମୟ ଆମେ କହିଲୁ ଏଇଠି ଅଲରେଡ଼ି ଗାଁକୁ ଯେହେତୁ ପହଞ୍ଚି ଗଲୁଣି, କହିଲୁ ଟିକେ ଏଇଠି ରହିକି ଯିବା। ଆଉ ଫାଇନାଲି ଏମିତି ଥିଲା ଆମର ଆଜିର ଦିନ। ଆଉ 5 ମାସ ପରେ ମୁଁ ଯାଇଥିଲି ମୋ ଶ୍ୱଶୁରଜୀଙ୍କ ଘରକୁ, ଆଉ ଇଏ ଯାଇଥିଲେ ତାଙ୍କ ବାପାଙ୍କ ଘରକୁ। ଆଉ ମୋ ପୁଅ ବି ବହୁତ ଖେଳି ଖେଳି ଆସିଛି ଅଜା ଆଈ ସହିତ, ତା ମାମୁଙ୍କ ସହିତ। ହଁ ବାବା, ଆଉ ରଥଯାତ୍ରା ବି ଦେଖିଦେଲା କାଲି। ତ କହିଲୁ କି ଯେହେତୁ ଯିବା ଘରକୁ, ତ ଟିକେ ଆମେ ଏଇଟା ରହିଲା ଆମ କେନାଲ ଦେଖନ୍ତୁ। ଆଉ ଏଇ ରୋଡ଼ ମାନେ ପାଣି ଏବେ ଛାଡ଼ି ଦେଇଛି, ସୁଇମିଂ ପୁଲ୍ ଭଳିଆ ଲାଗୁଛି। କ'ଣ ନା ଆମେ ଏଠି ଗାଧେଇବୁ ତ ନିହାତି ନା। ଏମାନେ ତ ଘରେ ଗାଧଉଛନ୍ତି, କିନ୍ତୁ ମୋତେ ଟିକେ ପହଁରିଲେ ଭଲ ଲାଗେ। ମାନେ ମୁଁ ଅଧିକାଂଶ ଡେଲି ଆସିବି ମାନେ ଡେଲି ପହଁରିବି। ଆଉ ତ କିଛି ଟାଇମ୍ ମିଳୁନି କରିବା ପାଇଁ, ଏକ୍ସରସାଇଜ୍ ବି ସମୟ ମିଳୁନି, ତ ଆସିଲେ ଏଇଠି ପହଁରେ। ଆଉ ମୁଁ କହିଲି କି ଘରକୁ ଯିବା ପୂର୍ବରୁ ଏଇଠି ଟିକେ ରହିଯିବା, ତାପରେ ଯିବା। ତ ଫାଇନାଲି ଏମିତି ଥିଲା ଆମର ଆଜିର ଦିନ, ଆଉ ବହୁତ ଖୁସି ଲାଗୁଛି ଆଜି। ଖୁସି ଲାଗୁଛି ନା? ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ତ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ଆମର ନୂଆ ଭିଉଅର୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ।
ଜୟ
ଜୟ ଜଗନ୍ନାଥ।